2000 ଦର୍ଶକଙ୍କୁ ନେଇ ଯାତ୍ରା ପରିବେଷଣ ସହ 12 ଦଫା ଦାବିରେ ବିଧାନସଭା ଆଗରେ ଆମରଣ ଅନଶନ କରିବେ ଯାତ୍ରା କଳାକାର। ଆସନ୍ତା 22 ତାରିଖରୁ ଆମରଣ ଅନଶନ ପାଇଁ ଅଣ୍ଟା ଭିଡ଼ିଛି ଯାତ୍ରା କଳାକାର କର୍ମଚାରୀ ସଂଘ। କଳାକାର ଅଭିଯୋଗ କରିଛନ୍ତି ଯେ ବିବାହ ଉତ୍ସବରେ 500 ଜଣ ସାମିଲ ହେବା ନେଇ ସରକାର ଅନୁମତି ଦେଇଛନ୍ତି, କିନ୍ତୁ 500 ଜଣ ଦର୍ଶକଙ୍କୁ ନେଇ ଯାତ୍ରା କରିବା ଅସମ୍ଭବ। ଅତି କମରେ 2000 ଦର୍ଶକ ପାଇଁ ସରକାର ଅନୁମତି ଦିଅନ୍ତୁ ବୋଲି ଦାବି କରିଛି ସଂଘ। ରାଜ୍ୟରେ ସିନେମା ହଲ୍, ଅଡିଟୋରିୟମ, ଆଦିବାସୀ ମେଳା, ତୋଷାଳୀ ମେଳା ହେଲା, କିନ୍ତୁ ଯାତ୍ରା ପାଇଁ ସରକାର କାହିଁକି ଅନୁମତି ଦେଉନାହାନ୍ତି ବୋଲି ପ୍ରଶ୍ନ କରିଛି ସଂଘ। ଆସନ୍ତା 22 ତାରିଖରୁ ଆମରଣ ଅନଶନ ହେବ। ଯଦି ସରକାର 23 ତାରିଖ ସୁଦ୍ଧା ଦାବି ପୂରଣ ନ କରନ୍ତି, ତେବେ ପ୍ରତ୍ୟେକ ଜିଲ୍ଲାରେ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛି ସଂଘ।
ଆମକୁ ଠିକ୍ ଭାବରେ ଯାତ୍ରା ପରିବେଷଣ କରିବା ପାଇଁ ଅନୁମତି ଦିଅନ୍ତୁ। ମିନିମମ୍ 2000 2500 ଲୋକ ଭିତରେ ବସିକି ଯାତ୍ରା ଦେଖିପାରିବେ। ହେଲେ ଆପାତତଃ କଳାକାର ପେଟକୁ ଖଣ୍ଡେ ଖଣ୍ଡେ ଦାନା ଆସିବ। ଯେଉଁ ମାଲିକମାନେ ବହୁତ ଦିନ ପ୍ରତୀକ୍ଷା କରି କରି କଳାକାରମାନଙ୍କୁ ମୁହଁ ଗଣ୍ଡେ ଦାନା ଦେଇ ନାଟକ ପ୍ରସ୍ତୁତି କରିଛନ୍ତି, ସେମାନେ ନାଟକ କରିବାର ସୁଯୋଗ ପାଇବେ। ବିଭିନ୍ନ ପ୍ରକାର ମେଳା ମହୋତ୍ସବ ବର୍ତ୍ତମାନ ଚାଲିଛି, ସେଥିରେ ହେଲେ ଦୁଇ ପଇସା ପାଇବେ, କଳାକାରମାନେ ବଞ୍ଚିବେ।
ଏହି ଆମରଣ ଅନଶନ 22ରୁ ଆରମ୍ଭ ହେବ। 22 23 ଭିତରେ ଯଦି ସରକାର ନ ବୁଝନ୍ତି, 24 ତାରିଖଠୁ ରାଜ୍ୟବ୍ୟାପୀ ବିଭିନ୍ନ ଜିଲ୍ଲାରେ, ସବୁ ଜିଲ୍ଲାରେ ଆନ୍ଦୋଳନ ତୀବ୍ର ରୂପ ନେବ। ଏବଂ ମୁଁ ଏଇ ମେସେଜ ମାଧ୍ୟମରେ ଜଣାଉଛି ଓଡ଼ିଶାର ସମସ୍ତ ବିଧାୟକଙ୍କୁ, ସମସ୍ତ ମନ୍ତ୍ରୀମାନଙ୍କୁ, ସମସ୍ତ ବିରୋଧୀ ଦଳକୁ, ସମସ୍ତଙ୍କୁ ଜଣାଉଛି, ବିଧାନସଭାରେ ନିହାତି କଳାକାରମାନଙ୍କ ଦୁଃଖ ବୁଝନ୍ତୁ। 2000 ଦର୍ଶକର ସବୁ ପ୍ରକାର କଳା ପରିବେଷଣ କରିବା ପାଇଁ ଅନୁମତି ଦିଅନ୍ତୁ, ଦଣ୍ଡନାଚର ଅନୁମତି ଦିଅନ୍ତୁ।